ଭାରତର ପ୍ରସିଦ୍ଧ 51ଟି ଶକ୍ତିପୀଠ ମଧ୍ୟରେ ବିରଜା କ୍ଷେତ୍ର ଅନ୍ୟତମ। ଏହି କ୍ଷେତ୍ରର ଶାରଦୀୟ ପୂଜା ଅବସରରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ତାହା ଏକ ବିରଳ ପରମ୍ପରା ଭାରତୀୟ ଶକ୍ତି ଦର୍ଶନରେ। ଆପଣମାନେ ସମସ୍ତେ ଜାଣନ୍ତି, ମା ବିରଜା ହେଉଛନ୍ତି କ୍ଷେତ୍ରେଶ୍ୱରୀ। ସେ ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ରଥରେ ପରିକ୍ରମା କରନ୍ତି ମନ୍ଦିରର ଚତୁଃପାର୍ଶ୍ୱକୁ ଏବଂ ଏହି ଅବସରରେ ଯେଉଁମାନେ ଭକ୍ତ ଦର୍ଶନ କରନ୍ତି ମାଙ୍କର, ସେମାନେ ଜୀବନମୁକ୍ତ ହୋଇଯାଆନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ରଥଯାତ୍ରା ଏପରି ଏକ ଯାତ୍ରା ଯାହା ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଆନନ୍ଦ ଏବଂ ଉତ୍ସାହପ୍ରଦ ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ମା ସୁଭଦ୍ରାଙ୍କ ରଥ ଯେପରି ବାରଚକ ବିଶିଷ୍ଟ, ଏ ରଥ ଠିକ୍ ସେହିପରି ବାରଚକ ବିଶିଷ୍ଟ। 13ଟି ଥାକ ସହିତ ଏଥିରେ 6ଟି ଅଖ, 24ଟି ଧାରଣା ଏବଂ 64ଟି ଖୁଣ୍ଟି ଥାଏ। ଏହାର ଉଚ୍ଚତା ହେଉଛି 34 ହାତ 16 ଆଙ୍ଗୁଳି ଏବଂ ତାର ଦୈର୍ଘ୍ୟ ହେଉଛି 14 ହାତ 4 ଆଙ୍ଗୁଳି ଏବଂ ପ୍ରସ୍ଥ ହେଉଛି 11 ହାତ 9 ଆଙ୍ଗୁଳି। ଏବଂ ଏହି ସିଂହଧ୍ୱଜ ରଥରେ ଭଗବତୀ ଶ୍ରୀ ବିରଜାଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଉତ୍କଣ୍ଠିତ ହୋଇ ରହିଥାନ୍ତି, କାରଣ ଶକ୍ତି ପରମ୍ପରାରେ ଏ ଏକ ବିରଳ ଦୃଷ୍ଟାନ୍ତ। ତେଣୁ ଏହି ପରମ୍ପରାକୁ ସୁରକ୍ଷିତ କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ହେବା ଉଚିତ। ଅତୀତର ପରମ୍ପରା ତ ଭିନ୍ନ ପ୍ରକାର ଥିଲା, ନିର୍ଦ୍ଦିଷ୍ଟ କେତୋଟି କାଠରେ ନିର୍ମିତ ହେଉଥିଲା। ବର୍ତ୍ତମାନ ବିଭିନ୍ନ ପ୍ରକାର କାଠରେ ନିର୍ମିତ ହେଉଛି। ତେବେ ସଂଖ୍ୟା 881 ଖଣ୍ଡରେ ସୀମିତ ଥାଏ ରଥର ନିର୍ମାଣ କାର୍ଯ୍ୟ।